Mayurbhanj Collector Vineet Bharadwaj and SP B. Gangadhar have courted a controversy by reportedly wearing T-shirts with the logo of Chief Minister Naveen Patnaik during a program in Baripada. Taking serious note of it, BJP's Bhubaneswar MP Aparajita Sarangi slammed the collector and SP and described the incident as very unfortunate and ridiculous.
କିନ୍ତୁ କିଛି ଜଣ ଅଛନ୍ତି, ଅଳ୍ପ କିଛି ଜଣ, ଯାହାଙ୍କୁ ଆମେ ଗଣିପାରିବା, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର, ସମ୍ବିଧାନର ପ୍ରାବଧାନକୁ ଦେଖିକି କାମ କରିବା କଥା। ସେମାନେ ସରକାରଙ୍କ ପାଖରେ ତାଙ୍କର ସର୍ଭିସେସ୍ ରଖାହେଇଛି। Their services have been placed at the disposal of the Government of Odisha. Their services have not been placed at the disposal of Biju Janata Dal. ସେଥିପାଇଁ ମୋତେ ଲାଗୁଛି ଯେ ଅଳ୍ପ 4-6 ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change. ଆଉ ଗୋଟେ ଜିନିଷ କହିଦିଏ ଯେ ଇଏ ଯେ 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆଉ ରାଜ୍ୟ ସରକାରକୁ ବି ପଚାରିବି ଯେ କେଉଁଝରର ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ଏସବୁ ହେଉଛି ପ୍ରଶ୍ନ ଯେଉଁଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପଚରାଯିବ।
ଏଥିରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ଏବଂ ଏସ୍ପି ବିଜେଡି ପାଇଁ ପ୍ରଚାର ଆରମ୍ଭ କରିଦେଲେ। ଏ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା ଏବଂ ଏଥିରୁ ଇଏ କେବଳ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସାମ୍ବିଧାନିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସରକାରୀ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ବିଧି ତାକୁ ଉଲ୍ଲଂଘନ କରାଗଲା। ବିଜେଡିର ବିକଳ ଚିତ୍ର, ଏ ଚିତ୍ରଟି ହେଉଛି ବିଜେଡି ସଂଗଠନର ଗୋଟେ ବିକଳ ଚିତ୍ର। ଏବେ ନେତା ପାଲଟିଛନ୍ତି ସରକାରୀ ଅଫିସର। ଯେମିତି ଅବା ଜିଲ୍ଲାପାଳ ଏବଂ ଏସ୍ପି ହେଉଛନ୍ତି ବିଜେଡି ଦଳର ଜିଲ୍ଲା ସଭାପତି ଆଉ ଜିଲ୍ଲା ସମ୍ପାଦକ, ସଂଗଠନ ସମ୍ପାଦକ।
ସେ ନିଜେ ଲେଖିଛନ୍ତି ଟ୍ୱିଟ୍ରେ ଅନଫର୍ଚୁନେଟ୍ ବୋଲିକିରି। ମୁଁ କହିବି ତାଙ୍କ ଷ୍ଟେଟମେଣ୍ଟଟା ଅନଫର୍ଚୁନେଟ୍। ସେ ନିଜର ମାନସିକ ସନ୍ତୁଳନକୁ ହରାଇଛନ୍ତି, ଯେଉଁଥିପାଇଁ ଏ ପ୍ରକାର ମତିଭ୍ରମ ବୋଧେ ଘଟିଛି, ଯେଉଁ ପ୍ରକାର ଏ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ବୁଝିପାରୁନାହାନ୍ତି, ସେ ସରକାରୀ ଅଫିସର ଥିଲେ ନା, ଆଇଏଏସ୍ ଅଫିସର। ଆଚ୍ଛା, ମୁଖ୍ୟମନ୍ତ୍ରୀ ମାନେ କିଏ? He is the government. ମୁଖ୍ୟମନ୍ତ୍ରୀ ମାନେ he is the government. SP ଆଉ କଲେକ୍ଟର ଏମାନେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ। କାଲି ଯେଉଁ ଏସଡିସି ପ୍ରୋଗ୍ରାମ ହେଉଥିଲା, it is a government program. ତେଣୁ ଏ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଆସିବା ଅସୁବିଧା କେଉଁଠି ରହିଲା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋଗୋ ଥିବା ସାର୍ଟଟା କେହି ପିନ୍ଧିଲେ ସେଟା ଅସୁବିଧା କେଉଁଠି ରହିଲା? ମୁଖ୍ୟମନ୍ତ୍ରୀ ନା।
When Mayurbhanj District Collector was asked about the legitimacy of wearing the T-shirt with the CM's logo, he parried the question, saying the program was a government one. Notably, the collector and the SP took part in the marathon organized during an event in Baripada. There, they were spotted wearing T-shirts with the picture of the CM.
କ'ଣ ବାଇକ୍?
କାଲିକାର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଦଳୀୟ
ସେ ଅଫିସିଆଲ ପ୍ରୋଗ୍ରାମ ଥିଲା, ଆଉ କିଛି ଆରେ ଆଉ କିଛି କହିବାନି।